ଜାଇକା ଯନ୍ତ୍ରଣାରେ ଜର୍ଜରିତ କଟକବାସୀ ପ୍ରତ୍ୟେକ ଦିନ ଭୋଗୁଛନ୍ତି ଯମ ଯନ୍ତ୍ରଣା। କଟକ ସହର ମାଟିତଳ ଆଉ ସୁରକ୍ଷିତ ନୁହେଁ। ଜାଇକା ଯୋଗୁଁ ଖାଲି ହେବାକୁ ଲାଗିଛି କଟକ ସହର ଭୂତଳ ମାଟି। ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଦବୁଛି ମାଟି, ହାନି ହେଉଛି ବହୁ ଧନ ଜୀବନ। କଟକ ସହରରେ ଏଭଳି ଅନୁନ୍ନତ କାମ କରି ପରିବର୍ତ୍ତନ ନୂଆ ରୂପ ଦେବାକୁ ଯାଉଛି। ତେବେ ଗତ 2 ଦିନ ତଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକ ପ୍ରେସ ଛକଠାରୁ ନୂଆପଡ଼ା ରାସ୍ତା ମଝିରେ ପାଖାପାଖି 50 ମିଟରରୁ ଉର୍ଦ୍ଧ୍ୱ ରାସ୍ତା ଦବିଯାଇଛି। ସୂଚନା ଅନୁସାରେ ମାଟି ତଳେ ଜାଇକା ଯେଉଁଭଳି ଭାବେ ବିନା ଟେକ୍ନିକାଲ ତରିକାରେ ପାଇପ୍ ଲାଇନ୍ ପକାଉଛି, ଫଳରେ ବିଭିନ୍ନ ସ୍ଥାନରେ ମାଟି ଦବି ଯାଉଛି। ଜାଇକାର ଏହି ପ୍ରକଳ୍ପ ତିଆରି କରିବା ସମୟରେ ବିଭାଗୀୟ ଅଧିକାରୀ ସଠିକ୍ ଅନୁଧ୍ୟାନ ନ କରିବାରୁ ଏଭଳି ଅଭାବନୀୟ ଘଟଣା ବାରମ୍ବାର ଘଟୁଛି। ସେପଟେ ସହରବାସୀ ଜାଇକା ଓ ସିଏମ୍ସିକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ଆଜି ଘଟଣାସ୍ଥଳରେ ସିଏମ୍ସିର ମେୟର ସୁଭାଷ ସିଂ, ଜାଇକାର କନିଷ୍ଠ ଯନ୍ତ୍ରୀ ଏବଂ ଶ୍ରୀତମ ଦାସ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ଏହା କିଭଳି ସ୍ଥାୟୀ ସମାଧାନ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ।
ମେୟର କହିଲେ କି ୱାଟକୋ ଆଉ ଜାଇକା।
ହଁ ଆଜ୍ଞା, ଦେଖନ୍ତୁ, ଆ ପୂର୍ବରୁ ଆପଣ ଦେଖିବେ ଚୌଧୁରୀ ବଜାରରେ ହେଉଛି ମଧ୍ୟ ରାସ୍ତା ହେଉଛି ଗଳି ଯାଇଥିଲା। ଏବେକା ସମୟରେ ଆପଣ ଦେଖୁଛନ୍ତି ରାସ୍ତା, ଯଦି ଆପଣ ଆକୁ ଭଲ ଭାବରେ ନିରୀଖିଥିବେ, ତାର ତଳର ଅବସ୍ଥା କ'ଣ ଅଛି, କେମିତି ଏ ମାଟି ସମ୍ଭାଳିବ। ଯେଉଁ ଲେବୁଲର କାମ ହେବା କଥା, ଯେଉଁ ସ୍ତରର କାମ ହେବା କଥା, ସେ ସ୍ତରର କାମ ହେଇନାହିଁ। ଇଏ ହେଉଛି ଯେଉଁ ପିସି କାରବାର ହେଇକିନା ଯେମିତି ଭାବରେ କରାଯାଇଛି ଏବଂ 5T ମାଧ୍ୟମରେ ବହୁତ ଗୁଡ଼ିଏ କଥା ହେଇଥିଲା ଏବଂ ଇଏ ମଧ୍ୟ ତା ଭିତରୁ ଯେ ଜାଇକା ପ୍ରକଳ୍ପ ବହୁତ ବର୍ଷ ଯାକେ ଆମେମାନେ କଷ୍ଟ ସହିଲା ପରେ ଯାଇକିନା ହେଉଛି ଜାଇକା କାମ କିଛି କିଛି ଜାଗାରେ ହେଉଛି କମ୍ପ୍ଲିଟ୍ ହେଲା। ଆଗାମୀ ଦିନରେ ଦେଖନ୍ତୁ କଟକ ସହର କେତେବେଳେ ହେଉଛି ଭୁଷୁଡ଼ି ଯିବ, ଏହା ହେଉଛି ଆମକୁ ଖାଲି ବାକି ରହିଲା। ଏବଂ ଯେପରି ଭାବରେ ବଡ଼ ବଡ଼ କଥା କହିଥିଲେ ମେୟର ଯେ କଟକକୁ ହେଉଛି ପୁରା ଫରେନ୍ ସିଟି ଭଳିଆ କରିଦେବେ, ଚକାଚକ ରାସ୍ତା, ଆପଣ ଦେଖୁଥିବେ ଗୋଟେ ଦୁଇଟା ବର୍ଷାରେ ରାସ୍ତାର କଣ୍ଡିସନ୍ କ'ଣ ହେଲାଣି ଏବଂ ଯେପରି ଭାବରେ ସାଇଡ଼୍ରେ ଯେଉଁ ସବୁ ବିଛେଇଥିଲେ ତାର ଅବସ୍ଥା ସବୁ ଉପରକୁ ଉପରକୁ ବାହାରିଲାଣି।
ଆଚ୍ଛା, ଇନସିଡେଣ୍ଟ ଅର୍ବାନ ଡିପାର୍ଟମେଣ୍ଟ
ଭାବରେ ଅର୍ବାନ୍ ଡିପାର୍ଟମେଣ୍ଟରେ ଆମେ ନିଶ୍ଚିତ ଭାବରେ ଜଣାଇବୁ, ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଯିଏ ଏଥିରେ ଖରାପ କାମ କରିଛି, ଯିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ଟଣାଯିବ।
ସେଗୁଡ଼ା ସବୁ ଯୋଉଠି ଯୋଉଠି ଭାଙ୍ଗି ଯାଉଛି କି?
ନିଶ୍ଚିତ ଭାବରେ କରାଯିବ। ଯେଉଁ ଇଞ୍ଜିନିୟର ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ସଂସ୍ଥା ଆଦିରେ ସଂଶ୍ଳିଷ୍ଟ ଅଛି, ସେମାନଙ୍କୁ ନିଶ୍ଚିତ ଭାବରେ ହେଉଛି ତଦନ୍ତ, ତାଙ୍କୁ ତଦନ୍ତଭୁକ୍ତ ହେବେ। ଏବଂ ଆଜି ମୁଁ ଦେଖିଲିଣି ଏଇଟା ଗୋଟେ ହେଉଛି ମେନ୍ ରାସ୍ତା, ମେନ୍ ରାସ୍ତା ପାଖାପାଖି 3-4 ଘଣ୍ଟା ହେଉଛି ବନ୍ଦ ହୋଇଗଲାଣି। ଲୋକମାନଙ୍କର ଆଜି ହଉ କେତେ କଷ୍ଟ ସେମାନେ ପାଉଛନ୍ତି। ଅଫିସିଆଲ ଡେ, ଶନିବାର ଅଫିସିଆଲ ଦିନ, କିଛି ମାନେ ଏଇଥିରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଆକୁ ଅତି ଶୀଘ୍ର ଏ କାମ କେମିତି ହେଉଛି କମ୍ପ୍ଲିଟ୍ ହେବ ଏବଂ ଅତି ଶୀଘ୍ର କିପରି ଭାବରେ ଯେଉଁ ଯିଏ କାମ କରିଛନ୍ତି ତାଙ୍କ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାର ବ୍ୟବସ୍ଥା ହେଉଛି ଆମ ସରକାର କରିବେ।
ରେଡ଼ିୟସ୍ ମୋର୍ ଦେନ୍ ଏପଟ ସେପଟ 100 ମିଟର ଉପରେ ଅଛି। ଆମେ ଯେଉଁଠି ସବୁ ଏଇଭଳିଆ ଘଟଣା ଘଟିଛି ଅତୀତରେ, ଆମେ ଏ ଘଟଣା ବିଭିନ୍ନ ଜାଗାରେ ଘଟୁଛି, କାରଣ ତାର ଗୋଟେ ରିଜିନ୍ ବି ଅଛି, କାରଣ ବି ଅଛି। ଯେହେତୁ ଗୋଟେ ଜାଇକା କେଇ ହଜାର କୂପ ତିଆରି କଲା ସହର ଭିତରେ, ଆଉ ୱାଟକୋର ଯେଉଁ ହେଭି ପାଇପ୍ ଗଲା, ମାଟିର ଯେଉଁ ଏରୋଜନ୍ ହେଲା, ବିଭିନ୍ନ ଜାଗାରେ ସଙ୍କଟ ଆସୁଛି। ଆମେ ତାକୁ ସ୍ଥାୟୀ ପ୍ରତିକାର ବି କରୁଛୁ।
ରୋଡ଼ଟା କାହା ଅଣ୍ଡର ଯାଉଛି?
ଏ ରୋଡ଼ଟା ଯାଉଛି ତ ଆର୍ ଆଣ୍ଡ ବିର ଯାଉଛି ଏ ରୋଡ଼ଟା।
ଅଧିକାରୀ ଆସିଛନ୍ତି?
ଅଧିକାରୀ ଆସିନାହାନ୍ତି ଆର୍ ଆଣ୍ଡ ବିର।
ଆପଣ ଆସିଲେ, ଅଧିକାରୀ କାହିଁ ଆସିଲେ?
ଏଇଟା ଡିପାର୍ଟମେଣ୍ଟ ହେଉଛି ଜାଇକା ସହିତ ରିଲେଟେଡ୍ ପ୍ରୋଗ୍ରାମ।
ଅଧିକାରୀ ଆସିଛନ୍ତି?
ହଁ, ଜାଇକା ଅଧିକାରୀ ଅଛନ୍ତି, ଜେଇ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି। ମୁଁ ସକାଳୁ କଣ୍ଟାକ୍ଟ କରିକି ତାଙ୍କୁ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କରିଛି। ଏଇଟା ୱାଟକୋ ଜାଇକା ରିଲେଟେଡ୍, ତାଙ୍କ ଅଧିକାରୀ ଉପସ୍ଥିତ ଅଛନ୍ତି। ଆକୁ ଅନୁଧ୍ୟାନ କରି ଦେଖିଲା ପରେ ଆମ ସିଏମ୍ସିରେ ତାଙ୍କୁ ଗୋଟେ ଡାଇରେକ୍ସନ୍ ଦେବୁ, ଗୋଟେ ସ୍ଥାୟୀ କେମିତି ହେଇପାରିବ। ବିଭିନ୍ନ ଜାଗାରେ ଯେଉଁ କଟକ ସହର ଏମିତି ଘଟଣା ଘଟିଥିଲା, ଆମେ ତାକୁ ପୁଣି ସ୍ଥାୟୀ ଭାବରେ ଆଣିଛୁ। ଏପରି ଚୌଧୁରୀ ବଜାର ଦେଖିଥିବ, ଗୋଟେ ଟ୍ରକ୍ ପଶିଲା ଭଳିଆ ଖାତ ହେଇଗଲା, ତାକୁ ଆମେ ସମାଧାନ କରିଥିଲୁ।
ବାରମ୍ବାର କରିବ।
କିନ୍ତୁ ଏଇଟା ଗୋଟେ ବଡ଼ ସଙ୍କଟ ଅଛି। ଭିଆଇପି ରୋଡ଼ ଏଇଟା ଆର୍ ଆଣ୍ଡ ବି ଭିଆଇପି ରୋଡ଼ ଅଛି, ବାଇପାସ୍ ରୋଡ଼ ଅଛି। ଆମେ ଆକୁ ଇମିଡ଼ିଏଟ୍ ଗୁରୁତ୍ୱ ଦେଇ
2 ଘଣ୍ଟା ଦୁଇପଟେ ଯିବା ଆସିବା ଲୋକ ବନ୍ଦ।
ହଁ, ବନ୍ଦ ସ୍ୱାଭାବିକ। 2 ଘଣ୍ଟା ନୁହେଁ, ବର୍ତ୍ତମାନ ଆପଣଙ୍କୁ ମାନେ 2-4 ଦିନ ଏଇଟା ବନ୍ଦ ହେବାକୁ ପଡ଼ିବ।
ମାଗୁନାହାନ୍ତି ଜାଇକା ୱାଟକୋ?
ଆମେ ଶୁଣନ୍ତୁ, ଏ ଘଟଣାଟା ଘଟୁଛି ବିଭିନ୍ନ ଜାଗାରେ, ଏଇସବୁ କାମ ନେଇକି ତାର ରିପରକସନ୍ କିଛି ଜାଗାରେ ଅଛି। ତାଙ୍କୁ ଆମେ କହିବୁ ସ୍ଥାୟୀ ପ୍ରତିକାର କ'ଣ ହେଇପାରିବ। ସୋ କଜ୍ ଖାଲି ନୁହଁ, ତାଙ୍କ ଦାୟିତ୍ୱ ଆଗରୁ ବି ଅନୁଧ୍ୟାନ କରିବେ।
ସାର୍, ନିମ୍ନମାନର କାର୍ଯ୍ୟ ବି
ଏଇଟା ନିମ୍ନମାନର କାମକୁ କୁହାଯାଇପାରିବନି। ଏକରେ ଦବୁଚି ହେଉଛି କାରଣ ଯେତେବେଳେ ଗୋଟେ ସହର ମଧ୍ୟରେ, ହଜାର ବର୍ଷର ସହର, ଆପଣ ଯେତେବେଳେ କେଇ ହଜାର କୂପ ଖୋଲିବେ।
ଗୋଟା ବିରାଟ ବିରାଟ 20 ଫୁଟ, 30 ଫୁଟ ଗଭୀର କୂପ ଖୋଳିବେ ଏବଂ ହେଭି ପାଇପ୍ ଲାଇନ୍ ତା ଭିତରେ ଯିବ। ଆର ଗୋଟେ ମାଟିର ପ୍ରଭାବ ଅଛି। ତେଣୁକରି ଆର ସମାନ ସେଇଭଳି ଭାବରେ ଆମକୁ ଅନୁଧ୍ୟାନ କରି ତାର ପ୍ରତିକାର କରିବାକୁ ପଡ଼ିବ। ସହରରେ ଯେଉଁଠି ଏ ଘଟଣା ଘଟିଛି, ଏଇଟା ଗୋଟିଏ କଥା ନୁହଁ। ଆମେ 2.5 ବର୍ଷ ଭିତରେ ଆପଣମାନେ ଅଛନ୍ତି, ହୋଲ୍ ନାଇଟ୍ ବି ବସିଥିଲି ଚୌଧୁରୀ ବଜାରରେ, ମୁଁ ଜାଣିଛନ୍ତି। ରାତିରେ 10-50 ଗାଡ଼ି ଲାଗିଲା, ସବୁ ପ୍ରକାର ଟେଷ୍ଟ ହେଇକି ଆମେ ତାକୁ ସ୍ଥାୟୀ ପ୍ରତିକାର କଲେ। ଏଇଭଳି ଘଟଣା ଯେଉଁଠି ଘଟୁଛି, ଆର ଅନୁଧ୍ୟାନ କରି ଏକ୍ସପର୍ଟମାନଙ୍କର ଓପିନିଅନ୍ ନେଇ ଆକୁ ସ୍ଥାୟୀ ଭାବରେ କେମିତି, କାରଣ ଭିଆଇପି ରୋଡ଼ ବି ଅଛି, ଯେମିତି ଚୌଧୁରୀ ବଜାର ଆପଣ ହେଇଥିଲା, ଆପଣ ନିଜେ ତ ରାତିରେ ଅନିଦ୍ରା ହେଇ ଆପଣଙ୍କ ସାଙ୍ଗରେ ଥିଲେ ଆପଣମାନେ। ଆମେ ଆର ପ୍ରତିକାର କରିବୁ। ଏଟାକୁ ଆର ସମସ୍ୟାକୁ ଏକ୍ସପର୍ଟ କମିଟି ଜରିଆରେ, ହଁ, ଏକ୍ସପର୍ଟ କମିଟି ଜରିଆରେ ଅନୁଧ୍ୟାନ କରି ରିପୋର୍ଟ ବେସିସ୍ରେ। ଏ ସମ୍ପୂର୍ଣ୍ଣ ରାସ୍ତାର ବର୍ତ୍ତମାନ ତ ଯାହା କଣ୍ଡିସନ୍, ଏ ରାସ୍ତା ବର୍ତ୍ତମାନ ନିଶ୍ଚିତ 2-4 ଦିନ, 5 ଦିନ ବନ୍ଦ ରହିବ। ଏ କାମକୁ ପୁରା ଆମେ ତାକୁ ଖୋଳେଇକି ଯେତେ ଚାମ୍ବର ଅଛି, ଚାମ୍ବର ସ୍ଥିତି ସାଇଟ୍ରେ କ'ଣ ଅଛି, ଯଦି ଏଇଭଳିଆ ଏରୋଜନ୍ ଥିବ ତାହେଲେ ଆକୁ ଖୋଳିକି ପୁରାଟା ପ୍ୟାକେଜ୍ ଦେବୁ ଆମେ। ସେଥିପାଇଁ ତାଙ୍କ ସାଙ୍ଗରେ ଏକ୍ସପର୍ଟ କମିଟି ଜରିଆରେ ଏଇଟା କରିବୁ। ଏଇଭଳି ଘଟଣା because of କଟକର ଗୋଟେ ନୂଆ ପରିକଳ୍ପନା ଜାଇକା ଯେହେତୁ ହେଇଛି ଆଉ ୱାଟକର କାମ ହେଇଛି, ଆର ପ୍ରତିଫଳନ ହେଉଛି। କିନ୍ତୁ ସ୍ଥାୟୀ ହେଇପାରିବ ତାର ବାଟ ଆମେ ସମୀକ୍ଷା ମାଧ୍ୟମରେ ତାଙ୍କୁ ନିର୍ଦ୍ଦେଶ ଦେଇ କାର୍ଯ୍ୟକାରୀ କରିବୁ।
ମୁଁ ମଣିଶ୍ରୀର ଏମ୍ପ୍ଲୟି। ଭୋର 5ଟାରୁ ଏଠି ମିଲ୍କି ମୁ ଗାଡ଼ିଟା ଗୋଟେ ଫସିଗଲା। ଏଠି ଆମେ ଆସି ଦେଖିଲା ବେଳକୁ ମିଲ୍କି ମୁ ଗାଡ଼ି ଫସିଯାଇଛି। ତାକୁ ଲୋକ ଲାଗିକିରି ବାହାର କଲୁ, ଉପରକୁ ବାହାରିଲା। ଏ ଜାଇକା ଯେଉଁ ଡ୍ରେନ୍ ଖୋଳା ହେଇଥିଲା, ଯେଉଁ ଚାମ୍ବର ଖୋଳା ହେଇଥିଲା, ଏ ବହୁତ ଦିନ ହେଲା ଏଇଭଳିଆ ପ୍ରୋବ୍ଲେମ୍। ଆଗରୁ ଥରେ ଏମିତି ଦବି ଯାଇଥିଲା, ତାକୁ କାମ କରିକିରି ଛାଡ଼ିଥିଲେ। ପୁଣି ଏବେ 2 ଦିନ ହେଲା ହିଁ ଆସ୍ତେ ଆସ୍ତେ ଦବିକିରି ପୁରା ଦବିଗଲା। ଭୋର 5ଟା ବେଳକୁ ଗଳି ପଡ଼ିଲା ଗାଡ଼ି। ଆଉ ହଁ, ଆମେ ଆସି ଦେଖିଲା ବେଳକୁ ତ ମିଲ୍କି ମୁ ଗାଡ଼ି ଫସିକି ରହିଛି। ତା ଗାଡ଼ି ତାର ଷ୍ଟେରିଂ, ତାର ପତି ଫତି ସବୁ ଭାଙ୍ଗି ଯାଇଛି। ଆମେ ଆଉ ଲୋକ ଡାକିକିରି ସାଇଡ଼ରେ କଡ଼ିଂ କଲୁ, ବାଉଁଶ ପୋତି ଫିତା ବାନ୍ଧିକିରି। ଲୋକ ହଇରାଣ ହେବେ, ପଡ଼ିଯିବେ। ତେଣୁକରି ଏଇ ଜିନିଷ କଲା ପରେ, ଲୋକଙ୍କୁ ବନ୍ଦ କଲା ପରେ ପୋଲିସ ଆସି ପହଞ୍ଚିଲା। ମୁଁ ଆମର କର୍ପୋରେଟର ଏଠି ସନ୍ତୋଷ ବଳ, ତାଙ୍କୁ ବି ଫୋନ୍ କଲି। ସେ ଲୋକ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଏବେ ସବୁ ଆସିକିରି ଆମର ପହଞ୍ଚନ୍ତି ମ୍ୟୁନିସିପାଲିଟି ଷ୍ଟାଫ୍, ଅଲଗା ଏଇ ଯେଉଁ 50 କାମ। ଏଠି ଲୋୟର ଷ୍ଟାଣ୍ଡାର୍ଡର କାମ ହେଇଛି। ଜାଇକାର ଯେଉଁ କାମ ହେଇଛି ଏଠି, ଯେତେବେଳେ ଏଡ଼େ ବଡ଼ ପ୍ରୋଜେକ୍ଟ କାମ କଲେ, ଏଠି ଫିଲିଂଟା ଠିକ୍ ହେଇନି। ନା, ଧନ ଜୀବନ ହାନି ହେଇନି, ତଥାପି ଦୁଇଥର ଏଇଟା ସେକେଣ୍ଡ ଥର ଏଇଟା ଦବିଲା ଏଠି। ଆଗକୁ ଏଇଭଳିଆ ପ୍ରୋବ୍ଲେମ୍ ହେଲେ ବହୁତ ଧନ ଜୀବନ ନଷ୍ଟ ହେବ। ଆମର ଏଠି ଗୋଟେ ବଡ଼ ପ୍ଲାଣ୍ଟ ଅଛି, ମଣିଶ୍ରୀ ଫ୍ୟାକ୍ଟ୍ରି। ଏଠି ହେଭି ଗାଡ଼ି ଡେଲି 10-15 ଇନ୍ କରୁଛି, ଆଉଟ୍ କରୁଛି। ଏ ଗାଡ଼ି ଯଦି ବସିଯିବ ତାହେଲେ ତ ବହୁତ କ୍ଷତି ହେବ। ତାପରେ ମାନର କାମ ବହୁତ ଜାଗାରେ ତ କରିଛି, ଆଗରେ ବି ଦବି ଯାଇଛି। ସେ କାମ ବି ନ କଲେ ସେଠି ବି ଲୋକ ମରିଯିବେ। ଗାଡ଼ି ବି ପଡ଼ିକିରି ଦୁଇ ଚାରିଟା ଗୋଡ଼ ଭାଙ୍ଗିଲାଣି।
ଜାଇକା ହବା ଫଳରେ କଟକ ସହରର ଯୋଉ ବ୍ୟବସ୍ଥା ବର୍ତ୍ତମାନ ଭୁଷୁଡ଼ି ଯିବାରେ ଲାଗିଛି ଧୀରେ ଧୀରେ, ମେୟର କହୁଥିଲେ ଯେ କଟକ ବଦଳୁଛି।
ନା, ବଦଳିଛି କ'ଣ? କଟକ ବର୍ତ୍ତମାନ ଡୁବି ଯିବାକୁ ବସିଲାଣି ବର୍ତ୍ତମାନ।
ଭଲରୁ ଖରାପ ଆଡ଼କୁ ଯାଉଛି ନା ଖରାପ?
ଖରାପ, ମାନେ ଯାହାକି ସେଇଟା ଶୋଚନୀୟ ଖରାପ।
ତ ଏଥିପ୍ରତି ସିଏମସି କୁ ଆପଣ ଦାୟୀ କରିବେ ନା ଅନ୍ୟ?
ନା, ସିଏମସି ଏଠି କେବଳ କଟକ ମ୍ୟୁନିସିପାଲିଟିର ଆଉ ଜାଇକାର ଇଏ ମିଲି ଭଗତ କାମ ହେଇଛି। ଦୁଇ ଜଣ ମିଶିକିରି ଖାଇକିରି ଏ ସଂସ୍ଥାଟାକୁ ପୁରା ଯାହା ତ କଲେ କଲେ, ଲୋକ ସାଧାରଣ ଲୋକ ଯିବା ଆସିବା ବି କରିପାରୁନାହାନ୍ତି ରାସ୍ତାରେ। କେତେବେଳେ ମରିଯିବେ ତା ଠିକ୍ ନାହିଁ।
ଏଇଭଳି ଅବସ୍ଥା ହୁଏ, ତାହେଲେ ଏଠି ଯାତାୟାତ ସବୁ ବନ୍ଦ ହେଇଯିବ।
ବନ୍ଦ ହେଇଯିବ, ବନ୍ଦ ତ ଆଜି ତ ପୁରା ବନ୍ଦ। ବର୍ତ୍ତମାନ ଲୋକ କେତେ ହଇରାଣ ହେଉଛନ୍ତି, ଫେରିକି କିଏ କୁଆଡ଼େ ଯାଉଛନ୍ତି, ରାସ୍ତା ପାଉନାହାନ୍ତି। ଏ ଗଳିରେ ପଶୁଛନ୍ତି, ସେ ଗଳିରେ ପଶୁଛନ୍ତି, ବହୁତ ହଇରାଣ ହେଉଛନ୍ତି ନା।
କଟକ ସହରର ଉନ୍ନତି କଣ ଦେଖିଲେ?
କଟକ ସହରର 25 ବର୍ଷ ଭିତରେ କିଛି ଉନ୍ନତି ହେଇନି, ଆଜି କ'ଣ ଉନ୍ନତି ହେବ? ଯଦି ଆଗକୁ ଏ ନୂଆ ଗଭର୍ଣ୍ଣମେଣ୍ଟ କିଛି କଲା, ଆ ଉପରେ କିଛି ବିହିତ କାର୍ଯ୍ୟାନୁଷ୍ଠାନ ନେଲେ ତାହେଲେ ହେବ, ନହେଲେ କିଛି ହେଇପାରିବନି।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।